ଜନ ଆଶୀର୍ବାଦ ସମ୍ବର୍ଦ୍ଧନା ସଭାରେ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଓ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ରାଜ୍ୟ ଉପସଭାପତି ଶ୍ରୀ ଭୃଗୁ ବକ୍ସିପାତ୍ର, ରାଜ୍ୟ ଉପସଭାପତି ଶ୍ରୀ ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ ଜନଜାତି ମୋର୍ଚ୍ଚା ସଭାପତି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ରାୟଗଡ଼ା ପ୍ରଭାରୀ ଶ୍ରୀ ଜୀବନ ଜୈନ, ଜିଲ୍ଲା ବିଜେପି ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ଶ୍ରୀ ଗୌରୀ ମାଝୀ ଓ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ଅରୁଣ ପୂଜାରୀ, ଶ୍ରୀ କାହ୍ନୁ ଦାସଙ୍କ ସମେତ ସମସ୍ତ ଦଳୀୟ କର୍ମୀ ଉପସ୍ଥିତ ରହି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଇନ୍ଦ୍ରାବତୀ ନଦୀଠାରୁ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। ନବରଙ୍ଗପୁର ସହରର ଗାନ୍ଧୀଛକଠାରେ ଜନସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ସାରି ନବରଙ୍ଗପୁର ସହରର ଜେଇଏଲ୍ସି ଚର୍ଚ୍ଚ କମିଟିର ଡିନ୍, ପରିଚାଳନା ମଣ୍ଡଳୀ ସଭାପତି ମନ୍ତ୍ରୀଙ୍କ ଗସ୍ତ ସମୟରେ ରାସ୍ତାରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ପୁଷ୍ପମାଳ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ତାହା ସହ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଖୁବ୍ ଶୀଘ୍ର କିପରି ରେଳ ଲାଇନ୍ କରାଯିବ, ଏନେଇ ରାଜ୍ୟ କେନ୍ଦ୍ର ସହ ଆଲୋଚନା କରିବୁ ବୋଲି ପ୍ରକାଶ କରିଥିଲେ।
ଆଜି ନବରଙ୍ଗପୁରର ଶହୀଦ ମାଟିରେ ସମସ୍ତଙ୍କର କଥାଟା ଶୁଣିଲି ଯେ ନବରଙ୍ଗପୁରର ବହୁତ ବର୍ଷରୁ ଦାବି ହେଇକି ଅଛି ରେଳପଥ କେମିତି ଶୀଘ୍ରାତି ଶୀଘ୍ର ହଉ। ଏଇ ପ୍ରୋଜେକ୍ଟଟା, ନବରଙ୍ଗପୁର ଜୟପୁର ପ୍ରୋଜେକ୍ଟଟା ଅଲରେଡ଼ି ସାଙ୍କସନ୍ ପ୍ରୋଜେକ୍ଟ ଅଛି। ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, କଲେକ୍ଟର ସାହେବ ଥିଲେ, କଲେକ୍ଟର ସାହେବଙ୍କ ସହିତ ମଧ୍ୟ ଚର୍ଚ୍ଚା କରିଛି, କେତେ ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ, କାମଟା ଅତି ଶୀଘ୍ର ଷ୍ଟାର୍ଟ ହଉ, ଯେମିତି ନବରଙ୍ଗପୁରର ଯାହା ବହୁତ ବର୍ଷ ବର୍ଷ ଧରିକି ଯାହା ଇଚ୍ଛା ଅଛି, ଯାହା ଅଭିଳାଷା ଅଛି, ଯାହା ଦାବି ଅଛି, ସେ ଦାବିଟା ସତ୍ୟ ହଉ। ମା ଭଣ୍ଡାର ଘରଣୀଙ୍କ ପାଖରେ ପ୍ରାର୍ଥନା ମଧ୍ୟ ସେୟା କଲି ଯେ ମା, ମୋତେ ଶକ୍ତି ଦିଅନ୍ତୁ, ଏଇ ମାଟିର ଯାହା ସଂକଳ୍ପ ଅଛି ସେ ସଂକଳ୍ପକୁ ସିଦ୍ଧିରେ ପରିବର୍ତ୍ତନ କରିବାର ଶକ୍ତି ଦିଅନ୍ତୁ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।